ବାପା।
ପାଠ ପଢିବା ଲୋକ ଯିଏ ଗଲେ ବେଗ କହିବ।
ନା ନା, ସେ ନେଇଯିବାକୁ କହୁଛେ, ସେ ବ୍ୟାଗରେ ମାଟି ସିଲଟଟା ପଇଛି, ସେଥିପାଇଁ ମୁଁ ତାକୁ ଦଉନି। ସିଏ ମତେ ଯିବାକୁ କହୁନି, ରହିବାକୁ କହୁନି, ତମେ ପଳା। ହଁ, ମୁଁ ଆଗେ ଯାଏ ନା, ଏବେ ଯାଏ। ସେ ସେତିକିରେ ପାଠ ପଢ଼ିବ, ଘଣ୍ଟାରେ ପାଠ ପଢ଼ିବ, ଘରକୁ ଆସିଲେ ଆଉ ପାଠ ପଢ଼ୁନି। ମୁଁ ସେଇଥିପାଇଁ ତାକୁ ଯାଉଛି, ସେଠି ପଢ଼େଇକି ଆଣୁଛି। ପୁଅ ବାପାଙ୍କ ସାଙ୍ଗରେ କୁଆଡ଼େ ଗଲା କି ଆସୁଛି କି ଜାଣେ। ମାଇଁ କୁଆଡ଼େ ଯାଉଛ? ହଁ। Hello friends, good morning, Jay Jagannath, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୁଅକୁ ନେଇକି ଯାଇଥିଲି ଅଙ୍ଗନବାଡ଼ି। ଦେଖନ୍ତୁ, କାନ୍ଧରେ ପଡ଼ିଛି ବ୍ୟାଗ୍, ଆଉ ପୁଅ ପଳେଇଲା ବାପାଙ୍କ ସାଙ୍ଗରେ। ତ ମୁଁ ଏକା ଫେରୁଛି। ଆଉ ଆମ ଗାଁରୁ ସବୁ ପିଲା ଯାଇଥିଲେ, ସେମାନେ ବି ଫେରୁଛନ୍ତି। ବାକି ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ, ଆଜି ଦିନ ସାରା କ'ଣ କରୁଛି, ଆଜିର ରେସିପି କ'ଣ, ସ୍ପେଶାଲ୍ କ'ଣ ବନିବ, ତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରିବେ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ଜଣେଇବେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଲାଗୁଛି ଭିଡ଼ିଓସ୍। ତ ଚାଲନ୍ତୁ, ମୁଁ ଏବେ ବି ପହଞ୍ଚିଗଲିଣି, ଆମ ଘର ପାଖରେ ହେଇଗଲିଣି। ଆମ ଘର ଦେଖିପାରୁଥିବେ, ଦିଆଲ ଦେଖିପାରୁଥିବେ, ବାଉଣ୍ଡ୍ରି। ଏଇଟା ହେଲା ଆମ ସାମ୍ନା ପଟ। ଏପଟ ମୁଁ ଯିବିନି, ମୁଁ ଯିବି ଏପଟ ଦେଇକି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆମ ଘର ପହଞ୍ଚିଗଲିଣି। ତ ମୁଁ ସାମ୍ନା ପଟରେ ଯାଏନା, କାହିଁକିନା ସାମ୍ନା ପଟରେ ଆମର ନାହିଁ, କ'ଣ କହନ୍ତି, ଟ୍ୟାପ୍ ନାହିଁ। ପଛପଟରେ ଗୋଡ଼ ଧୋଇକି ଯିବି, କାହିଁକିନା ମୋର ଷ୍ଟ୍ରିକ୍ଟଲି ଅର୍ଡ଼ର କି ଘର ବାହାରୁ ଆସିଲା ମାନେ ଗୋଡ଼ ଧୋଇକି ଆସିବ। ତ ଚାଲନ୍ତୁ ଯିବା। ଏଇଟା ଆମ ପଛପଟ ଗେଟ୍, ଆଉ ଗେଟ୍ ବନିନି, ବନିବ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଭାଉଜ କ'ଣ କରୁଛନ୍ତି କ'ଣ ନାହିଁ, ବୋଉ ତ ନାହିଁ, ଦେଖିବା ଚାଲନ୍ତୁ। ହଁ, ତମେ ଗୋଡ଼ ଧୋଇଛ? ଗୋଡ଼ କାହିଁ ଧୋଇନ? ଧୀରେ ଧୋଇକି ଆସ, ଆସ ଆସ। ମାଛ ଚିଙ୍ଗୁଡ଼ି ହେଇଛି ନା କ'ଣ? ଏ କ'ଣ ଦେଶୀ ମାଛ ନା କ'ଣ? ନା ନା, କଣ୍ଟା ଅଛି ବୋଧେ। ତ ମୁଁ ପୁଅକୁ ନେଇକି ଅଙ୍ଗନବାଡ଼ିରୁ ଆସିଲା ବେଳକୁ ବାବା ମାଛ ଆଣିଥିଲେ। ତ ସେଇଥିପାଇଁ ମୁଁ ମାଛକୁ ଭାଉଜ ଧୋଇ ଦେଇଥିଲେ, ଆଉ ମୁଁ ବାକି ଆସିଲା ପରେ ଭାଜି ଦେଉଛି ତାକୁ। ଆଉ ତରକାରୀ ଗୋଟେ ଆଜି ଟିକେ ନୂଆ ଶୈଳୀରେ ଟିକେ ତରକାରୀ ବନେଇବି। ସବୁଦିନ ରେଗୁଲାର ଭଳିଆ ସୋରିଷ ଦେଇକି ବନେଇବିନି, ଆଜି ବିନା ସୋରିଷରେ ବନେଇବି। ମସଲା ସେଇଆ ରହିବ, ବାକି ସୋରିଷଟା କେବଳ ସ୍କିପ୍ ହେବ। ତ ଚାଲନ୍ତୁ ବନେଇବା, କ'ଣ ଲାଗୁଛି କ'ଣ ନାହିଁ ଆପଣମାନଙ୍କ ସହିତ ପକ୍କା ରିଭ୍ୟୁ ସେୟାର କରିବି, ମାନେ ଯେଉଁଟାକି ମାନେ ଠିକ୍ ରିଭ୍ୟୁ, ମାନେ କୌଣସି ତା ଦେହରେ ଭୁଲଭାଲ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ନିଶ୍ଚିନ୍ତ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜ୍ଞା ଆଜ୍ଞା, କ'ଣ ମାଛ ଦେଖିବ? ମାଛ ତ ବା କୁଆଡ଼େ ନନଭେଜ ଖାଇବୁନି, ମାଛ ଖାଇବୁନି, ପୁଣି ଖାଇବୁ କାଇଁ?
ଛାତ ଉପରେ କେତେ ପାଣି।
ହଁ, ଠିକ ଅଛି, ଠିକ ଅଛି। ମୁଁ ମାଛ ଭାଜି ଖାଇବ, ମାଛ ଭାଜି, ଚିଙ୍ଗୁଡ଼ି ଭାଜି। ରହ ରହ, ଦଉଛି, ରହ ରହ ରହ, ଟିକେ ରହ। ଓ ମାଛ ଏପଟେ ବସିଥାଉ, ତ।
ତ ପୁଅ ବାହାରେ ଅଛି, ଯାଇ ଦେଖେ କ'ଣ କରୁଛି କ'ଣ ନାହିଁ। ମାଛ ଗୁଡ଼ା ତ ହେଇଗଲାଣି, ଲୋଉଟେଇକି ତା ପାଖକୁ ଯାଏ, ସେ କ'ଣ କରୁଛି କ'ଣ ନାହିଁ ଦେଖିକି ଆସେ, ନହେଲେ କୁଆଡ଼େ କୁଆଡ଼େ ପଳେଇବ, ମୁଁ ତାର କୌଣସି ପତ୍ତା ପାଇବିନି। କୁକୁର କାହିଁ କାନ୍ଦୁଛି ବାବା? ଅଛନ୍ତି ଅଛନ୍ତି ଆଜ୍ଞା। ହଁ ହଉ, କହୁଛି ବାବା। ଏ ବାବା, ଦଉ ଦଉଛି, କହୁଛି ବାବା। ଯୋଉ କୁକୁର କାହିଁ କାନ୍ଦୁଛନ୍ତି? କୁକୁର କାହିଁ କାନ୍ଦୁଛନ୍ତି? ହଁ, ତା ପପି ମରି ଯାଇଛି। ଆଜ୍ଞା। ହୁଁ। ତ ଏବେ ମୁଁ ଯାଉଛି ଛାତ ଉପରକୁ, କାହିଁକିନା ଅମୃତଭଣ୍ଡା ଆଣିବି। ପୁଅ ଝିଅଙ୍କର ବହୁତ ଦିନ ହେବ ସିଝା ହେଇନି। ତ ଚାଲନ୍ତୁ ଯିବା, ଅମୃତଭଣ୍ଡା ତୋଳିକି ନେଇକି ଆସିବା। ତ ଚାଲନ୍ତୁ ଗୋଟେ ଅମୃତଭଣ୍ଡା ନେବା ଏଇଠୁ ପାଖରେ। ଆମର ଘରେ ଆକ୍ଚୁଆଲି ସବୁ ସୁବିଧା ଅଛି। ଏଇଠି ଦେଖନ୍ତୁ, ହାତ ଛାତ ଉପରକୁ ଆସିବ, ହାତଟା ବଢ଼େଇ ଦେବ, ବାସ୍। ଦେଖନ୍ତୁ, ଇଏ ହେଲା ଗାଁର କମାଲ। ତ ଦେଖିପାରୁଥିବେ, ଆମର ବହୁତ ସାରା ଗଛ ଥିଲା, ବାକି ଏବେ ଭାଙ୍ଗି ଭୁଙ୍ଗି ଯାଉଛି ବର୍ଷା ବାତ୍ୟା ପାଇଁକା। ସଜନା ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛରେ ଭର୍ତ୍ତି ଥିଲା। ତ ସେ ଯାହା ହଉ, ଫାଇନାଲି ଗୋଟେ ଛିଣ୍ଡେଇ ଦେଲି। ଆଉ ୟାକୁ ନେବା, ପୁଅର ଯେଉଁ ସିଝା ବନେ ତା ଦେହରେ ପକାଇବା, ବହୁତ ଦିନ ହେଲାଣି ପକା ହେଇନି। ଏ ଆମ ନୂଆ ଛାତ, ତା ଦେହରେ ଦିଆହେଇଛି ପାଣି। ତ ଏଇଟା ଗୋଟେ ଛାତ ଥିଲା ଆଗରୁ, ଆଉ ସେଇଟା ଯେଉଁ ଆଜବେଷ୍ଟ ଘର ଥିଲା ଆଗରୁ, ସେ ତିନିଟା ରୁମ୍ ଆମର ଆଜବେଷ୍ଟ ଥିଲା। ତ ତାକୁ ମିଶେଇକିନା ଗୋଟେ ବଡ଼ ଛାତଟେ ବନିଗଲା। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଛାତ। ତ ଏଇ ହେଲା କଥା। ତ ଚାଲନ୍ତୁ ଯିବା, ସେପଟେ ମାଛ ପକେଇକି ଆସିଯିବି, ଚାଲନ୍ତୁ। ତ ଏପଟେ ଦେଖନ୍ତୁ, ମାଛ ଆମର ପୁରାପୁରି ହେଇଗଲାଣି ଭଲସେ। ତାକୁ ଏବେ କାଢ଼ି ନେବି, ଆଉ ତାପରେ ସେଥିରେ ଆଳୁକୁ କାଟିକି ରଖିଛି, ସେଇଟାକୁ ଏବେ ଦେଇଦେବି। ଆଜ୍ଞା, ମଶା ମୁଁ ନେଇ ଆସୁଛି। ଆଜ୍ଞା, ଆଉ ଏଇ ପ୍ୟାନ୍ରେ ହିଁ ଆଳୁ ଗୁଡ଼ାକ ଭାଜିଦେବି, କାହିଁକିନା ଏଥିରେ ବହୁତ ଗୁଡ଼ା ତେଲ ରହିଯାଇଛି। ତ ଭଲ ବି ହେବ, କାହିଁକିନା ଟିକେ ଅଛି ସ୍ପେସ୍ ବଡ଼, ତ ଭଲ ବି ହେବ। ବହୁତ ଗୁଡ଼ିଏ ଆଳୁ ହେଲାଣି, ତ ଆ ଦେହରେ ଦେଇଦେଉଛି। ଏମିତିରେ କଡ଼େଇରେ ବି ବହୁତ ଭଲ ହେଇଥାନ୍ତା, କାହିଁକିନା କଡ଼େଇରେ କରିଥିଲେ କ'ଣ ହେଇଥାନ୍ତା ନା, ସେ ଟିକେ ତା'ର ଗହିରଟା ଟିକେ ଅଧିକା, ତ ସିଝିବା ପାଇଁ ଟିକେ ଭଲ ହେଇଥାନ୍ତା। ବାକି ଏଥିରେ ଯେହେତୁ ମାଛ ଭଜା ହେଇଥିଲା, ତ ସେଇଥିପାଇଁ ଏଇଥିରେ ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ମସଲାଟା ରେଡ଼ି ବଟା ହେବା ପାଇଁ ରେଡ଼ି ହେଇକି ଅଛି। ତ ପିଆଜ, ଅଦା ଆଉ ସେଥିରେ ରସୁଣ ଦିଆହେଇଛି, ବାକି ଧଣିଆ ଟିକେ ଆଉ ଜିରା ଟିକେ, ଆଉ କିଛି ବି ଦିଆହେଇନି। ତ ଏଇଠି ଦେଖନ୍ତୁ, ଆମର ଆଳୁ ବି ତା ଭିତରେ ହେଇଗଲାଣି, ଏଗୁଡ଼ା ସବୁ ବାହାର କରିନେବା। ଆଳୁକୁ ଭାଜିଲା ପରେ ସେଥିରେ ଆହୁରି ବି ତେଲ ବଳି ଯାଇଥିଲା, ତ ସେଇ ତେଲକୁ ମୁଁ କଡ଼େଇକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ସେଥିରେ ମୁଁ ଟିକେ ଟିକେ ତେଲ ଗରମ ହେଲା ପରେ ଚିନି ଦେଇଦେଇଛି କଲର୍ ପାଇଁକା, ଯେହେତୁ ଆମର ଲଙ୍କା ବଟା ହେଉନି ପିଲାମାନଙ୍କ ପାଇଁ। ଆଉ ବାକି ସେଥିରେ ଟିକେ ଦେଇଦେଇଛି ଗୋଟା ମସଲା ସବୁ, ଗୋଲମରିଚ ଆଉ ଲବଙ୍ଗ ଆଉ ଅଳେଇଚ, ମାନେ ଛୋଟ ଗୁଜୁରାତି, ଆଉ ବାକି ଦେଇଦେଇଛି ସେଥିରେ ଗୋଟେ ତେଜପତ୍ର ଆଉ ଟିକେ କାଠ ଚିନି, ଡାଲଚିନି ସରି, କାଠ ମସଲା ସେଇଟା। ଆଉ ସେ ଟିକେ ଫୁଟିଗଲା ପରେ, ଯେତେବେଳେ କଲର୍ ଉଠି ଆସିଲା ଚିନିର, ସେତେବେଳେ ମୁଁ ଦେଇଦେଲି ପିଆଜ। ଆଉ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ମୁଁ ଭାଜିଛି, ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ। ଆଉ ପିଆଜ ଟିକେ ହେଇଗଲା ପରେ ସେଥିରେ, ଯେତେବେଳେ ପୁରା ହେଇଗଲା ଗୋଲ୍ଡେନ୍ ବ୍ରାଉନ୍, ସେଥିରେ ମୁଁ ଟିକେ ଦେଇଦେବି ହଳଦୀ ଆଉ ଦେଇଦେଲି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିବ। ଆପଣମାନେ କେବେ ଟ୍ରାଏ କରନ୍ତୁ। ତ ମସଲାରେ ନ ପକାଇକି ଡାଇରେକ୍ଟ ପିଆଜ ଭାଜିଲା ପରେ ପକାଇଦେବେ, ତ ସେଇଟା ବି ବହୁତ ଭଲ କଲର୍ ଆସିବ। ଆଉ ତାପରେ ସେଥିରେ ମୁଁ ଟମାଟୋ ସାଙ୍ଗେ ସାଙ୍ଗେ ଟମାଟର ଦେଇଦେଇଛି, କାହିଁକିନା ନହେଲେ ଯେଉଁ ଗୁଣ୍ଡ ମସଲା ମୁଁ ଦେଲି, ଲଙ୍କାଗୁଣ୍ଡ ହେଉ କି ହଳଦୀ ଗୁଣ୍ଡ, ସେଇଟା ପୋଡ଼ିଯିବାର ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ ଟମାଟର ଦେଇଦେଲେ ସେଥିରେ ଯେଉଁ ପାଣି ବାହାରିବ, ସେଇଥିରେ ସେ ଆଡ଼ଜଷ୍ଟ ହେଇଯିବ ଆଉ ପୋଡ଼ିବନି। ବାକି ଟମାଟର ଟିକେ ଅଳ୍ପକୁ ମୁଁ କଷିଛି, ବେଶୀ ବି ହେଲା ପର୍ଯ୍ୟନ୍ତ କିଛି କରିନି। ତାପରେ ମସଲା ଯେଉଁ ବାଟିକି ରଖିଥିଲି, ସେଇଟାକୁ ଦେଇଦେଲି। ଆପଣମାନଙ୍କୁ ତ ଦେଖେଇଲି, ଆଜି ସୋରିଷ ମସଲା ଜମା ବି ୟୁଜ୍, ଆଜି ସୋରିଷ ଟୋଟାଲ୍ ଦେଇନି ମସଲାରେ। କେବଳ ଅଦା, ରସୁଣ ଆଉ ପିଆଜ, ଧନିଆ ଆଉ ଜିରା ଟିକେ ବଟା ହେଇଛି, ବାସ୍। ତାକୁ ଦେଇକି ଭଲ ଭାବରେ କଷିନେଲି। ଯେମିତିକି ତେଲରୁ କଲର୍ ଆସିଗଲା, ତ ମସଲା ଆଉ ତେଲ ଟିକେ ଅଲଗା ହେଲା, ସେତେବେଳେ ମୁଁ ଦେଇଦେଲି ଆଳୁ। ଆଳୁ ଯେଉଁ ଭାଜିକି ରଖିଥିଲି, ସେଇଟାକୁ ଦେଇଦେଲି। ଏବେ ଦେଖନ୍ତୁ, ଆଳୁକୁ ଦେଲା ପରେ ମୁଁ ସେଥିରେ ଦେଇଦେଲି ମିଟ୍ ମସଲା ଦେଇଦେଲି। ଦେଲା ପରେ ଟିକେ ଆଳୁକୁ ଭଲ ଭାବରେ ମସଲା ସହିତ କଷିବି, କାହିଁକିନା ମସଲା ଟିକେ ପିଇବ ଆଳୁ, ତ ଯେଉଁଟାକି ତରକାରୀ ବହୁତ ଭଲ ଟେଷ୍ଟ ଦେବ। ଆଉ ଟିକେ ତଳ ଲାଗିଯାଇଥିଲା ବୋଲି ମୁଁ ହାଲକା ପାଣି ବି ଦେଇଦେଲି, ପ୍ରାୟ 2-3 ଚାମଚ। ତାପରେ ପୁଣି ଭଲସେ କଷିଲି। ଆଉ ତାପରେ ଏଇଠି ଦେଖନ୍ତୁ, ଫାଇନାଲି ମୋର ହେଇଗଲା। ଆଉ ମୁଁ ତାପରେ ଏଇଠି ପାଣି ଦେଇଦେଇଛି। ଆଉ ମୁଁ ଟିକେ ପତଳା ଝୋଳ ଯେହେତୁ ଖାଆନ୍ତି, ମୁଁ ଅଧିକା ପାଣି ଦେଇଦେଲି। ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ ପାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଝୋଳକୁ ଫୁଟେଇ ଦେଲି ଭଲ ଭାବରେ। ଝୋଳ ଯେମିତି ଭଲସେ ଫୁଟିଗଲା, ସେଥିରେ ମୁଁ ଆଳୁ ପକାଇଦେଲି। ଆଉ ବେଶୀ ତ ଫୁଟେଇବାର ନାହିଁ, କାହିଁକିନା ଆଳୁଟା ସିଝି ଯାଇଥିଲା ଭାଜିଲା ବେଳେ। ଆଉ ମାଛ ଦେଇକି ତାକୁ ମୁଁ 2-3 ମିନିଟ୍, କମ୍ ସେ କମ୍ 5 ମିନିଟ୍ ଫୁଟେଇଲି, ବାସ୍। ତାପରେ ଏଇଟା ରେଡ଼ି ହେଇଗଲା। ତାପରେ ଟିକେ ମୁଁ ଦେଇଦେଲି କସ୍ତୁରୀ ମେଥି ଦେଇଦେଇଛି, କସ୍ତୁରୀ ମେଥି। ଆଉ ତାପରେ ଟିକେ ଦେଇଦେଇଛି ଧନିଆ ପତ୍ର। ଆଉ ଦେଲା ପରେ ସେଥିରେ ଖାଲି ଡାଲଚିନି ଗୁଣ୍ଡ ଦେଇଦେଇଛି, ବାସ୍। ଏବେ ଆମର ଟେଷ୍ଟି ସା ୟମି ସା ତରକାରୀ ବନିକି ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ଆମେ ତ ଏବେ ଖାଇବୁନି, ଯେହେତୁ ଆମର ଚୈତ୍ର ମାସ ମଙ୍ଗଳବାର ଚାଲିଛି। ତ ଇଏ କେବଳ ନନା, ପୁଅ, ବାପା ଆଉ ଆମ ଝିଅ ଖାଇବେ। ତ କେତେ କମ୍ ସମୟରେ ଆଉ କେତେ କମ୍ ଏଫର୍ଟରେ ଆଉ ବହୁତ ହି ଟେଷ୍ଟି ବାଲା ଆମର ତରକାରୀ ବନିକି ରେଡ଼ି ହେଇଗଲା। ଆପଣମାନେ ତା'ର ଲୁକ୍ରୁ ଜାଣିପାରୁଥିବେ। ମୁଁ କେବେ ବି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରେ ନା, ଯେଉଁଟା ନ୍ୟାଚୁରାଲ୍ ମୁଁ ସେଇଟା ହିଁ ପୋଷ୍ଟ କରେ। ତ ସେଇଆ ତ କେମିତି କ'ଣ ଲାଗିଲା ଭିଡ଼ିଓ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ଗୋଟେ କରିଦେବେ, ଯଦି ଭଲ ନ ଲାଗିଥିବ ଡିସଲାଇକ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍, କମେଣ୍ଟ ନା ଆଗକୁ ଯିବାକୁ ବହୁତ ମୋଟିଭେଟ୍ କରାଉଛି। ତ ସତରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ତ ମୂଳରୁ ଶେଷ ପର୍ଯ୍ୟନ୍ତ, ତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ thank you, ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।